ଭାଙ୍ଗିବ ବରଗଡ଼ ଜିଲ୍ଲା ବିଜେଡି ରାଜନୀତି। ସୁଶାନ୍ତଙ୍କୁ ଡରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସରକାରରେ ପୋଲିସ ଅସୁରକ୍ଷିତ। ଗିରଫ ହେବେ ଭଟ୍‌ଲୀ ବିଧାୟକ ସୁଶାନ୍ତ ସିଂହ। ହଁ ଆଜ୍ଞା, ବରଗଡ଼ ଜିଲ୍ଲାରେ ଗତ କିଛି ଦିନ ହେବ ଚାଲିଛି ସୁଶାନ୍ତ ବନାମ ପୋଲିସ। ବରଗଡ଼ ରାଜନୀତିକୁ ବିଗାଡ଼ୁଛି ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା। ଭଟ୍‌ଲୀ ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ଆକ୍ରୋଶରେ ଅଛନ୍ତି ବରଗଡ଼ ଜିଲ୍ଲାବାସୀ। କେବଳ ବରଗଡ଼ ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହେଲାଣି ସୁଶାନ୍ତ ଝଡ଼। ସୂଚନା ମୁତାବକ, ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଭଟ୍‌ଲୀ ବିଧାୟକ ସୁଶାନ୍ତଙ୍କ ସମ୍ପୃକ୍ତି ଅଛି ବୋଲି ଦାବି କରାଯାଉଛି। କୁହାଯାଉଛି, ସୁଶାନ୍ତଙ୍କ ଅନୁଗତ ଥିବା 500ରୁ ଅଧିକ ଚଢ଼ାଉକାରୀମାନେ ଅମ୍ବାଭୋନା ଥାନା ଉପରେ ଚଢ଼ାଉ କରିଥିଲେ। ଥାନା ଭଙ୍ଗାରୁଜା କରିବା ସହିତ ମୋବାଇଲରେ ଭିଡିଓ କରି ପୋଲିସକୁ ପଠାଇଥିଲେ। ଏହି ଘଟଣାରେ 6 ଜଣ ଗିରଫ ହୋଇଥିଲେ ମଧ୍ୟ ସୁଶାନ୍ତଙ୍କ ଅନୁଗତମାନେ ପୋଲିସକୁ ପାଲଟା ଜବାବ ଦେଇଛନ୍ତି। ଏହି ଆକ୍ରମଣରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଭଟ୍‌ଲୀ ବିଧାୟକ ସୁଶାନ୍ତ ସିଂ। ଆକ୍ରମଣ ସମୟରେ ସେ ସେହି ଅଞ୍ଚଳରେ ଥିଲେ। ଘଟଣାରେ ପୋଲିସ 102 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ସୁଦ୍ଧା 6 ଜଣ ବ୍ୟତୀତ ଅନ୍ୟ କାହାକୁ ଗିରଫ କରାଯାଇନି। କ'ଣ ପାଇଁ? ସୁଶାନ୍ତ ଏହି ଘଟଣାରେ ସମ୍ପୃକ୍ତ ଥିଲେ ମଧ୍ୟ କ'ଣ ପାଇଁ ତାଙ୍କୁ ପଚରାଯାଉନି? ସୁଶାନ୍ତଙ୍କ ଅନୁଗାମୀମାନେ ଥାନାକୁ ଆକ୍ରମଣ କଲେ, ପୋଲିସକୁ ଧମକପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି, କିନ୍ତୁ ଅସହାୟ ଥିବା ଜିଲ୍ଲା ପୋଲିସ ଅଫିସରମାନେ ଚୁପ୍ ହୋଇ ବସିଛନ୍ତି। ଆକ୍ରମଣ ପଛରେ ବିଧାୟକଙ୍କ ହାତ ଥିବାରୁ ଆକ୍ରମଣକାରୀଙ୍କୁ ଧରିବାକୁ ହାତ ବାନ୍ଧି ବସିଛି ପୋଲିସ। ଜିଲ୍ଲା ପୋଲିସ ଏବେ ଅସହାୟ ଅବସ୍ଥାରେ। ନବୀନ ସରକାରରେ ପୋଲିସ ବି ଅସୁରକ୍ଷିତ। ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ ରହିଛନ୍ତି। ଅନ୍ୟ ତୁଙ୍ଗ ନେତା ମନ୍ତ୍ରୀମାନେ ମଧ୍ୟ ଚୁପ୍ ଅଛନ୍ତି। କ'ଣ ସୁଶାନ୍ତଙ୍କୁ ଡରୁଛନ୍ତି କି ମୁଖ୍ୟମନ୍ତ୍ରୀ? ନିର୍ବାଚନ ଥିବାରୁ ବରଗଡ଼ ପାଇଁ ଚିନ୍ତାରେ ନବୀନ। ଭାଙ୍ଗିଯିବ କି ବରଗଡ଼ର ବିଜେଡି ଶାସନ? ଯଦି ସୁଶାନ୍ତ ଘଟଣାରେ ଗିରଫ ହେବେ, ତେବେ କିଏ ବରଗଡ଼ର ମଙ୍ଗ ଧରିବ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.